ନିର୍ବାଚନୀ ଇସ୍ତାହାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଲେ ବିଜେଡି ବିଧାୟକ ପ୍ରତାପ ଦେବ। ବିଜୁଳି ବିଲ୍ ପ୍ରସଙ୍ଗରେ ବିଜେପିର ପ୍ରତିଶ୍ରୁତି ପ୍ରତାରଣା ନ ହେଉ ବୋଲି ସେ କହିଛନ୍ତି। ନିର୍ବାଚନ ବେଳେ ଜୁଲାଇ 1ରୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି ବୋଲି କହିଥିଲା ବିଜେଡି। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ଘୋଷଣା କରିଥିଲା। ଆଉ ସେହି ସମୟରେ ବିଜେପି କହିଥିଲା, କ୍ଷମତାକୁ ଆସିଲେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବ। ଆଜି ଜୁଲାଇ 1 ତାରିଖ ହୋଇଥିବା ବେଳେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବେ ବୋଲି ମନେ ପକାଇ ଦେଇଛନ୍ତି ପ୍ରତାପ ଦେବ। ଜୁନ୍ 5 ତାରିଖରୁ ଆଜି ଯାଏ ବିଜେପି ଏନେଇ କୌଣସି ମନ୍ତବ୍ୟ ରଖିନଥିବା ସେ କହିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ମନ୍ତବ୍ୟ ରଖି ଜନସାଧାରଣଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଥିବା କହିଛନ୍ତି ପ୍ରତାପ। ରତ୍ନଭଣ୍ଡାର ଚାବି ଲୁଚେଇ ନେବାର କୌଣସି ସତ୍ସାହସ ନାହିଁ, ଚାବି ହଜିବା ଗୋଟେ ମନଗଢ଼ା କାହାଣୀ ବୋଲି କହିଛନ୍ତି ବିଧାୟକ ପ୍ରତାପ ଦେବ।
ନିର୍ବାଚନ ପ୍ରକ୍ରିୟା ଚାଲିଥିଲା, ବିଜୁ ଜନତା ଦଳ ତରଫରୁ ଇସ୍ତିହାର ମଧ୍ୟ ଦିଆହେଇଥିଲା। ସେତେବେଳେ ଆମେ କହିଥିଲୁ କି ଜୁଲାଇ 1 ତାରିଖରୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ, 100 ୟୁନିଟ୍ ପର୍ଯ୍ୟନ୍ତ ଆମେ ମାଗଣା ଦେବୁ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏଟାକୁ ପ୍ରଥମ ଦସ୍ତଖତ କରିବେ। ଆଜି ଜୁଲାଇ 1 ଏବଂ ଠିକ୍ ସେହି ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କୁହାହେଲା କି ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ସୂଚନା ଦେବା ପାଇଁ ଚାହୁଁଛି କି ଆଜି ହେଲା ଜୁଲାଇ 1। ଆମେ ଆଶା କରୁଛୁ କି ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ଏଭଳି କେବଳ ଗୋଟେ ଜନସାଧାରଣ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଏଭଳିଆ ଉକ୍ତି ରଖାଯାଉଛି। ରାଜ୍ୟ ସରକାର କୋର୍ଟକୁ ଯାଇଥିଲେ, କୋର୍ଟଙ୍କ ଅଧୀନସ୍ଥ କମିଟି ହେଲା, କମିଟି ଅଧୀନସ୍ଥ ମେମ୍ବର ବଛା ହେଲେ, ତାକୁ ଅବଧି ମଧ୍ୟ ଦିଆଗଲା ଏବଂ ସମସ୍ତ କଥାଟା ଏଇଠି ହେଇକି ଅଛି, ସାମ୍ନାରେ ହେଇକି ଅଛି। ତ ଲୁଚେଇ ଗଲା କିଏ, ନେଇଗଲା କିଏ, ଖାଇଗଲା କିଏ? ଇଏ ଗୋଟେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦିଆହେଉଛି କି ରତ୍ନଭଣ୍ଡାର ଚାବି ବୋଧେ କିଏ ଲୁଚେଇକି ନେଇଯାଇଛି। ଏମିତି କାହାରି ସତ୍ସାହସ ନେଇ କିଏ ଲୁଚେଇକି ନେଇଯିବ, କିଏ କୁଆଡ଼େ ନେଇ ପଳେଇଯିବ। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏଭଳିଆ ହୀନମନ୍ୟ କାର୍ଯ୍ୟକ୍ରମ କେହି କରିବେନି। ଏ ଗୋଟେ ମନଗଢ଼ା କାହାଣୀ ଲୋକଙ୍କୁ ବୁଝାଇବା ପାଇଁ। ଆଜି ଯେମିତି କିଏ ଗୋଟେ ଚୋରି କରି ନେଇ ପଳେଇ ଯାଇଛି, ଆଉ ବୋଧେ ଆମେ ଚୋରକୁ ଧରିକି ନେଇକି ଆସିବୁ, ଗୋଟେ ମନଗଢ଼ା କାହାଣୀ।